ମୋ ନାମ ନରସିଂହ ମୁନି, ମା ଖମ୍ବେଶ୍ୱରୀଙ୍କର ମୁଁ ଜଣେ ସେବକ। ଆଜି ପ୍ରଥମ ମାଙ୍କର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆର ବିଶେଷତ୍ୱ ହେଲା ଯେ ଭକ୍ତମାନଙ୍କୁ ସେ ନିମନ୍ତ୍ରଣ କରି ସର୍ବ ଭକ୍ତଙ୍କର ମଙ୍ଗଳ ପାଇଁ ଆଶୀର୍ବାଦ ଦେବାଟା ହିଁ ତାର ପ୍ରଥମ କର୍ତ୍ତବ୍ୟ। ମା ସମସ୍ତଙ୍କୁ ଆଜି ହଜାର ହଜାର ଭକ୍ତଙ୍କୁ ଡାକିଛି ଏବଂ ସମସ୍ତେ ନିଜ ନିଜର ଛୁଆମାନଙ୍କର ମୁଣ୍ଡନ କରିଛନ୍ତି ଏବଂ ମାଙ୍କର ଯାବତୀୟ ପ୍ରାତଃ ସେବା ପୂଜା ଇତ୍ୟାଦି ସରିଲା ପରେ ଦର୍ଶନ କରି ଭକ୍ତମାନେ ନିଜ ନିଜ ଘରକୁ ଫେରିଛନ୍ତି। ଆଜି ଭକ୍ତମାନେ ବହୁତ ଖୁସି, ମାଙ୍କୁ ସେମାନେ ପାଇଛନ୍ତି ପାଖରେ ଏବଂ ମା ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହା ନେଇ ସେମାନେ ହୃଦୟରେ ବହୁତ ଖୁସି ଅନୁଭବ କରିଛନ୍ତି। ପରମ୍ପରା ଲୋକଲୋଚନରେ ଲୋକଙ୍କର କଥା ଅନୁସାରେ ମା ଜଣେ କାଠ ହିସାବରେ ନଦୀରେ ଭାସି ଆସିଥିଲେ ଏବଂ ଖମାମୁନି ଏହି କାଠକୁ ଉଦ୍ଧାର କରିଥିଲେ। ଖମାମୁନିଙ୍କ ପାଖରେ ତ୍ରିବିଧେଶ୍ୱର ମନ୍ଦିରରେ ଥିବା ଅଷ୍ଟଭୁଜା ଦୁର୍ଗାଙ୍କ ପାଖରେ 12 ବର୍ଷ ରହିଥିଲେ ଏବଂ ଶେଷରେ ଖମାମୁନି ନିଜେ ମାଙ୍କୁ ଏଇ ଖମ୍ବେଶ୍ୱରୀ ପାଟଣା ଇଲାକାରେ ସ୍ଥାପନ କରିଥିଲେ। ଖମାମୁନି ତାଙ୍କର ବାପା ଏବଂ ସିଏ ହେଉଛନ୍ତି ତାଙ୍କର ଝିଅ। ଆଉ ସେବଠାରୁ ମା ଏଇଠି ଯେଉଁ ପୂଜାରୀ ମାନେ ଅଛନ୍ତି, ସେ ପୂଜାରୀ ମାନେ ନିଜର ବଂଶଧର ହିସାବରେ ପାଳି ଆସିଛନ୍ତି ଏବଂ ସେଇ ପୂଜାରୀ ମାନେ ମାଙ୍କର ସେବା ପୂଜା ନୀତିକାନ୍ତି ଯାବତୀୟ ନୀତିକାନ୍ତି କରୁଛନ୍ତି। ହେରିଡିଟାରୀ ହିସାବରେ ପୂଜାରୀ ମାନେ ନିଜ ନିଜର କର୍ତ୍ତବ୍ୟ କର୍ମ ମାଙ୍କ ପାଖରେ କରି ସୁଚାରୁ ରୂପରେ ପରିଚାଳନା କରୁଛନ୍ତି।
ମାଙ୍କ 12 ମାସରେ 13 ପର୍ବ। ଚୈତ୍ର, ଆମର ଚୈତ୍ର ମାସରେ ମଙ୍ଗଳବାରଙ୍କ ବଡ଼ ପର୍ବ, ଯେହେତୁ ମା ଖମ୍ବେଶ୍ୱରୀ ଆସ୍କା ଇଷ୍ଟ ଦେବୀ। ତା ସହିତ ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଯେଉଁ ଛୁଆ ପ୍ରଥମ ସନ୍ତାନ ଜନ୍ମ ହୁଏ, ତାଙ୍କର ଚୁଟି କାଟିବା ପାଇଁ ପ୍ରତି ବର୍ଷକ ପରେ ଆସନ୍ତି। ମାନସିକ ଅଛି ଯେ ମୁଣ୍ଡନ କଲା ପରେ ତାଙ୍କର ପରିବାର ସହିତ ସେ ଶିଶୁର ଭବିଷ୍ୟତ ଉଜ୍ଜଳମୟ ହେବ ମାଙ୍କ ଆଶୀର୍ବାଦରୁ। ତେଣୁ ସେଇ ହିସାବରେ ଆମେ ଆଜି ଲୋକ ପ୍ରବଳ ଗହଳି ଅଛନ୍ତି। ପୂଜକମାନେ, ପ୍ରଶାସନ, ପୋଲିସ, ମନ୍ଦିର ପରିଚାଳନା କମିଟି, ବାରିକ ସମସ୍ତଙ୍କର ଗୋଟେ ଗୋଟେ କମ୍ୟୁନିଟିରେ ଆମେ ମିଟିଂ କରିଥିଲୁ। ଆଉ ସମସ୍ତ ଭକ୍ତମାନେ ଯେମିତି ମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ପୂଜାବିଧି କରିପାରିବେ, ସେଥିପାଇଁ ସମସ୍ତଙ୍କର ଆୟୋଜନ କରାଯାଇଛି। ଆଉ ଭକ୍ତମାନେ ଆନନ୍ଦିତ ହିସାବରେ ଯାଉଛନ୍ତି। ଜଳଛତ୍ର ବି କରାଯାଇଛି ଲୋକଙ୍କ ପାଇଁ ରହିବା ପାଇଁ, ଗରମ ପାଇଁ ଆମର କୁଲର ଫୁଲର ବ୍ୟବସ୍ଥା ଲଗାଯାଇଛି। ମାଙ୍କ ଆଶୀର୍ବାଦରେ ସମସ୍ତେ ଯିଏ ପୀଠରେ ଆସିଛନ୍ତି, ମାନସିକ କରନ୍ତି, ତାର ମାନସିକ ପୂର୍ଣ୍ଣିମା ବୋଲି ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ଓଡ଼ିଶା ଅଣକୋଣରୁ ମାଙ୍କ ଭକ୍ତ ଛୁଟି ଆସୁଛନ୍ତି। ଆଉ ମାଙ୍କ ଆଶୀର୍ବାଦରେ ଆସ୍କାବାସୀ ସବୁ ସମସ୍ତଙ୍କର ମଙ୍ଗଳମୟ ହଉ ବୋଲି ମୋ ସଭାପତି ହିସାବରେ ପ୍ରାର୍ଥନା କରୁଛି।
ମୁଁ ଆସ୍କା ନିବାସୀ, ଖମ୍ବଶ୍ରୀ ପାଟଣା, ରବୀନ୍ଦ୍ର କୁମାର ବେହେରା। ମାନେ କିଛି ବାଧା ବିଘ୍ନ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର ଭକ୍ତମାନେ ସବୁ ମାନେ ବହୁତ ମାନେ ଦୂର ଦୂର ସବୁ ଆସିକିରି ମାନେ ଯାଉଛନ୍ତି। ମନ ଖୁସିରେ ପୁରା ଅଛନ୍ତି ପୁରା। ମାନେ ବହୁତ ମାନେ ଖୁସି ଲାଗୁଛି ବର୍ତ୍ତମାନ। ମାନେ ବର୍ତ୍ତମାନ ଯୋଉ କମିଟି ମାନେ ଯୋଉ କରିଛନ୍ତି ନିୟମ ନୀତି ନିୟମ, ପୁରା ଲାଇନରେ ବାନ୍ଧି ଆସିବା, କିଛି ମାନେ ଦଳ ଝଗଡ଼ା ନାହିଁ, ଗହଳି ନାହିଁ, ଭଲ। ଏବେ ବର୍ତ୍ତମାନ ଯୋଉ କମିଟି ମାନେ କରିଛନ୍ତି ଭଲ, ମାନେ ଏକଦମ ପୁରା ସାଟିସ୍ଫାଇଡ ଏକଦମ ଲାଗୁଛି।
ଜ୍ୟୋତିମୟୀ ସାହୁ। ମୁଁ ମା ଖମ୍ବେଶ୍ୱରୀଙ୍କ ଦର୍ଶନ ପାଇଁ ଆସିଥିଲି। ଆଜି ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଗହଳି ଅଛି ମନ୍ଦିର ପୁରା। ମାଙ୍କ ଦର୍ଶନ ସୁରୁଖୁରୁରେ ମାତ୍ର ହେଇଗଲା ଆଜି। ଭଲ ଲାଗୁଛି ଏ ଜାଗାକୁ ଆସିକିରି। ଆଉ ମା ତ ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ଲୋକ ବି ଆସିଛନ୍ତି ମୁଣ୍ଡନ ପାଇଁ ତାଙ୍କ ପିଲାମାନଙ୍କର। ଆଉ ବହୁତ ଜଣ ବି ଆସିକି ପଛପଟେ ରନ୍ଧା ରନ୍ଧି କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସବୁ ସୁବିଧା କରାହେଇଛି। ଆଉ ଏଇଠି ଆସିକି ବହୁତ ଖୁସି ଲାଗିଲା।